ୟୁକ୍ରେନ୍ ହମଲା ପରଠୁ ରୁଷରେ ଭୟଙ୍କର ଇନ୍ଧନ ସଙ୍କଟ। ଭାରତରୁ ପେଟ୍ରୋଲ କିଣିପାରେ ମସ୍କୋ। ଆମଦାନୀ ପାଇଁ ଅନେକ ଦେଶ ସହିତ ବି କରୁଛି ଆଲୋଚନା। ପୂର୍ବରୁ ରୁଷକୁ ଭାରତ ପଠାଇ ସାରିଛି 60,000 ମେଟ୍ରିକ୍ ଟନ୍ ପେଟ୍ରୋଲ। କେଜିରୁ ପିଜି ସରକାରୀ ଶିକ୍ଷାନୁଷ୍ଠାନ ଛାତ୍ରଛାତ୍ରୀଙ୍କଠୁ ନିଆଯିବନି ଆଡମିସନ ଫି। ରାଜ୍ୟ କ୍ୟାବିନେଟ୍ରେ ବଡ଼ ନିଷ୍ପତ୍ତି ନେଇ ସିଏମ୍ଙ୍କ ଘୋଷଣା। ନବମ ଦଶମ ପିଲାଙ୍କୁ ମିଳିବ ମିଡ୍ ଡେ ମିଲ୍। ଉପକୃତ ହେବେ 57 ଲକ୍ଷରୁ ଅଧିକ ପିଲା। ଜୟଦେବ ବିହାରରୁ ନନ୍ଦନକାନନ ରାସ୍ତାର ହେବ ନବକଳେବର। 6ରୁ 8 ଲେନ୍କୁ ବଢ଼ିବ ରାସ୍ତା। 9.5 କିଲୋମିଟର ପାଇଁ ବ୍ୟୟ ଅଟକଳ 949 କୋଟି 35 ଲକ୍ଷ। କଟକ ଭୁବନେଶ୍ୱର ସଂଯୋଗର ହେବ ଆଉ ଏକ ପ୍ରମୁଖ ମାର୍ଗ। କ୍ୟାବିନେଟ୍ ମାରିଲା ମୋହର। ସୁଧୁରିବ ତ୍ରୁଟି, ଶୀଘ୍ର ଆସିବ ସଂଶୋଧିତ ବହି, ସ୍ପଷ୍ଟ କଲେ ଗଣଶିକ୍ଷା ସଚିବ। ପ୍ରଥମରୁ ଅଷ୍ଟମ ପୁସ୍ତକ ବିଭ୍ରାଟକୁ ସଜାଡ଼ି ୱେବସାଇଟ୍ରେ ବି ହେବ ଅପଲୋଡ। ତେଣେ କ୍ଲାସରୁମ୍ରେ ଘାଣ୍ଟୁଛି ନିମ୍ବୁଡ଼ା ସହ ବୁମ୍ରୋ ଗୀତ, ଶିକ୍ଷାବିତ୍ ଝାଡ଼ିଲେ ଅସନ୍ତୋଷ। ଆସନ୍ତା ଅକ୍ଟୋବର ସୁଦ୍ଧା ସରିବ ପୋଲିସ ଏସ୍ଆଇ ପରୀକ୍ଷା। ଚାକିରି ଆଶାୟୀଙ୍କ ହଙ୍ଗାମା ପରେ OUSSSC ଅଧ୍ୟକ୍ଷଙ୍କ ଘୋଷଣା। ଓପିଆରବି ଆଧାରରେ ହିଁ ହେବ ଏକ୍ଜାମ। ତେଣେ ମାସ ନୁହେଁ, ତୁରନ୍ତ ତାରିଖ ଘୋଷଣା କରିବାକୁ ଦାବି କଲେ ଅସନ୍ତୁଷ୍ଟ ଆଶାୟୀ। ଶସ୍ତା ପରେ ଶସ୍ତା ସୁନା। ବର୍ଷକରେ ଖସିଲାଣି 50,000। ଦର ଖସୁଥିବା ଟ୍ରେଣ୍ଡ ଦେଖି କାହାକୁ ଘାରିଛି ଆହୁରି ଶସ୍ତା ଆଶା ତ ଆଉ କିଏ ବିକିଲେଣି ନିଜ ପୁରୁଣା ଅଳଙ୍କାର। ସୁନା ବଜାରର ମାନ୍ଦାବସ୍ଥା ଭିତରେ କଣ କରିବେ ଗ୍ରାହକ, ଏକ୍ସପର୍ଟ ଦେଲେ ଟିପ୍ସ। ପାଣିରେ ଭାସୁଛି ମୁମ୍ବାଇ। ପ୍ରବଳ ବର୍ଷା ଯୋଗୁଁ ମାୟାନଗରୀରେ ଜଳବନ୍ଦୀର ସାଂଘାତିକ ଚିତ୍ର। ପଶ୍ଚିମ ଏକ୍ସପ୍ରେସ୍ ହାଇୱେର ଟ୍ରାଫିକ୍ ଜାମ୍, ଅନ୍ଧେରି ସବୱେ ବନ୍ଦ। ଏଣେ ଓଡ଼ିଶାରେ ପ୍ରବଳ ବର୍ଷା ଆଲର୍ଟ। ଆସନ୍ତାକାଲି ପାଇଁ 10 ଜିଲ୍ଲାକୁ ୱାର୍ଣ୍ଣିଂ।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।